ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇତିଙ୍କୁ ନେଇ ବଡ଼ ଦୁଃଖର ଖବର ଆସି ପହଞ୍ଚି ଯାଇଛି। ଗତକାଲି ସନ୍ଧ୍ୟାରେ ଇତିଙ୍କ ଭଉଣୀ ଇନଷ୍ଟାଗ୍ରାମରେ ଲାଇଭ୍ ଆସି କହିଥିଲେ ଏସବୁ କଥା ଓ ଜଣାଇଥିଲେ କେଉଁ ରୋଗରେ ପୀଡ଼ିତ ଅଛନ୍ତି ଇତି, କେବେ ଫେରିବେ ସିରିଏଲକୁ। ଆସନ୍ତୁ ସବୁକିଛି ଜାଣିବା ଏ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିକୁ କିଛି ଦିନ ହେବ ଇତିଙ୍କ ଦେହ ଭଲ ନାହିଁ। ସେ ବର୍ତ୍ତମାନ ସମୟରେ ପ୍ରପର ବେଡ୍ ରେଷ୍ଟରେ ଅଛନ୍ତି ଆଉ ସେଥିପାଇଁ ସେ ସିରିଏଲକୁ ମଧ୍ୟ ଛାଡ଼ି ଦେଇଛନ୍ତି। ତାଙ୍କ ଜାଗାରେ ନୂଆ ହିରୋଇନ୍ ସିମରନ୍ ଦାସ ଅଭିନୟ କରୁଛନ୍ତି। ହୁଏତ ସିମରନ୍ ଦାସଙ୍କ ଅଭିନୟ ଆପଣଙ୍କୁ ପସନ୍ଦ ଆସୁନଥାଏ, ହେଲେ ସିମରନ୍ ତାଙ୍କ 100% ଏଫର୍ଟ ଦେଇ ଆରବଙ୍କ ସହିତ ଅଭିନୟ କରୁଛନ୍ତି ସିନ୍ଦୁରର ଅଧିକାର ସିରିଏଲରେ। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ଗତକାଲି ଇତିଙ୍କ ଭଉଣୀ ସିପ୍ରା ଲାଇଭ୍ ଆସି କହିଥିଲେ ଇତିଙ୍କ ରୋଗ ବିଷୟରେ। ଇତିଙ୍କୁ ପାଇଲ୍ସ ଓ ଷ୍ଟୋନ୍ ହୋଇଛି ବୋଲି ସମସ୍ତଙ୍କୁ ଜଣାଇଛନ୍ତି।
ତାର ଷ୍ଟୋନ୍ ଆଉ ପାଇଲ୍ସ ହେଇଛି। ତ ଜଣେ ପେଟରେ ଷ୍ଟୋନ୍ ଧରିକି ତ ସିରିଏଲ୍ କରିପାରିବ?
ଆଉ ସିପ୍ରା ଏହା ମଧ୍ୟ କହିଛନ୍ତି ଯେ ସମ୍ପୂର୍ଣ୍ଣ ମାତ୍ରାରେ ରିକଭରି ହେଲେ ଇତି ପୁଣି ଥରେ ଫେରିବ ସିରିଏଲକୁ।
ନୀଲାକ୍ଷୀ ଦିଦିଙ୍କୁ ସିରିଏଲ୍, ଆରେ ସେ ପ୍ରଥମେ ଠିକ୍ ହେଇଯାଉ। ଆପଣଙ୍କ ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ? ଯଦି ସେ ଆପଣଙ୍କ ଘର ଝିଅ ହେଇଥାନ୍ତା, ଆପଣ କେଉଁଟାକୁ ବହୁତ ପ୍ରାୟୋରିଟି ଦେଇଥାନ୍ତେ? ତ ପ୍ରଥମେ ଦେହଟା ଭଲ ହେଇଯାଉ, ଦେନ୍ ସିରିଏଲ୍ କଥା ଭାବାଯିବ।
ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ଇତି ସେହି ରୋଗରୁ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ଏହି ସିରିଏଲକୁ ଫେରି ଆସନ୍ତୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଓ ଆପଣମାନେ ପ୍ରତିଦିନ ଏହିପରି ଖବରର ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।